ଲକ୍ଷପତି କରିଦେବ ଏ ପ୍ରଜାତିର କୁକୁଡ଼ା। ବର୍ଷକୁ ଦେଉଛି 300 ଅଣ୍ଡା। ବର୍ତ୍ତମାନ କୁକୁଡ଼ା ପାଳନ ଏକ ଭଲ ବୃତ୍ତି ପାଲଟିଛି। ବିଭିନ୍ନ ବ୍ରିଡର କୁକୁଡ଼ା ପାଳନ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ। ତେବେ ଝାଡ଼ଖଣ୍ଡରେ ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଏହି ବୃତ୍ତି ଦ୍ରୁତ ଗତିରେ ଅତିରିକ୍ତ ଆୟର ଏକ ପ୍ରମୁଖ ଉତ୍ସ ପାଲଟିବାରେ ଲାଗିଛି। ଗ୍ରାମୀଣ ଅର୍ଥନୀତିରେ ଏହାର ଭୂମିକା ନିରନ୍ତର ସୁଦୃଢ଼ ହେଉଛି। କମ୍ ନିବେଶ, କମ୍ ବିପଦ ଏବଂ ଶୀଘ୍ର ଲାଭ ହେତୁ ଚାଷୀମାନେ ଏବେ ପାରମ୍ପରିକ ଚାଷ ସହିତ କୁକୁଡ଼ା ପାଳନ କରିବାକୁ ପ୍ରାଥମିକତା ଦେଉଛନ୍ତି। ତଥାପି ସଠିକ୍ ପ୍ରଜାତିର କୁକୁଡ଼ା ଚୟନ କରିବା ପ୍ରାୟତଃ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଝାଡ଼ଖଣ୍ଡର ଚାଷୀମାନେ ଚାରି ପ୍ରଜାତିର କୁକୁଡ଼ାକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। ଏହି କୁକୁଡ଼ା ଅଧିକ ଅଣ୍ଡା ଦେବା ସହ ଚାଷୀଙ୍କୁ ଭଲ ଆୟ କରିବାରେ ସାହାଯ୍ୟ କରନ୍ତି। ହଜାରିବାଗର ପଶୁପାଳନ ତାଲିମ ପ୍ରତିଷ୍ଠାନର ବିଶେଷଜ୍ଞ ଡାକ୍ତର ମୁକେଶ କୁମାର କହିଛନ୍ତି ଯେ ଝାଡ଼ଖଣ୍ଡର ଜଳବାୟୁ କିଛି ପ୍ରଜାତିର ଅଣ୍ଡା ସର୍ବୋତ୍ତମ ଫଳାଫଳ ଦେଇଥାଏ। ଏହି ଜଳବାୟୁରେ ସବୁଠାରୁ ନିର୍ଭରଯୋଗ୍ୟ ପ୍ରଜାତି ହେଉଛି ଲେଗହର୍ନ। ଏହି କୁକୁଡ଼ା 260ରୁ 300ଟି ଅଣ୍ଡା ଦିଏ ଏବଂ ସୀମିତ ଖାଦ୍ୟ ସହିତ ମଧ୍ୟ ଭଲ ଉତ୍ପାଦନ କରନ୍ତି। ଏହାଛଡ଼ା ଗ୍ରାମପ୍ରିୟା କୁକୁଡ଼ା ମଧ୍ୟ କ୍ରମଶଃ ଲୋକପ୍ରିୟ ହେବାରେ ଲାଗିଛି। ଏହି କୁକୁଡ଼ା ବାର୍ଷିକ ପ୍ରାୟ 200ରୁ 230 ଅଣ୍ଡା ଦିଏ ଏବଂ ବଜାରରେ ଏହି କୁକୁଡ଼ାର ଦାମ ମଧ୍ୟ ଅଧିକ। ଏହା ବ୍ୟତୀତ ଝାଡ଼ଖଣ୍ଡରେ ବହୁଳ ମାତ୍ରାରେ ଚାଷ ହେଉଥିବା ବନରାଜ ପ୍ରଜାତିର କୁକୁଡ଼ା ଗ୍ରାମାଞ୍ଚଳମାନଙ୍କରେ ଅଣ୍ଡା ଏବଂ ମାଂସ ଉଭୟ ପାଇଁ ଉପଯୁକ୍ତ। ଏହା ପ୍ରତିବର୍ଷ 160ରୁ 180 ଅଣ୍ଡା ଦିଏ ଏବଂ ଏହି କୁକୁଡ଼ା ବଡ଼ ଅଣ୍ଡା ଚଢ଼ା ଦରରେ ବିକ୍ରି ହୁଏ। ଝାଡ଼ଖଣ୍ଡ ଜଳବାୟୁ ସହିତ ଏହା ସହଜରେ ଖାପ ଖୁଆଇଥାଏ। ଯେତେବେଳେ ମାଂସ ଉତ୍ପାଦନ କଥା ଆସେ, କୃଷ୍ଣ ଜୟନ୍ତୀ ଏବଂ ବ୍ରଏଲର ପ୍ରଜାତିଗୁଡ଼ିକୁ ଅଳ୍ପ ସମୟ ମଧ୍ୟରେ ଅଧିକ ଓଜନ ହୋଇଯାଆନ୍ତି, ଯାହା ଚାଷୀମାନଙ୍କ ପାଇଁ ଏକ ଭଲ ବିକଳ୍ପ ହୋଇଥାଏ। ବ୍ରଏଲର ଗୁଡ଼ିକ ମାତ୍ର 40ରୁ 45 ଦିନ ଭିତରେ ବିକ୍ରି ପାଇଁ ପ୍ରସ୍ତୁତ ହୋଇଯାଏ ଏବଂ କୃଷ୍ଣ ଜୟନ୍ତୀ ପ୍ରଜାତିଗୁଡ଼ିକ 60ରୁ 70 ଦିନ ମଧ୍ୟରେ 2 କିଲୋଗ୍ରାମ ପର୍ଯ୍ୟନ୍ତ ବଢ଼େ। ବିକ୍ରୟ ପାଇଁ ଏହି ଦୁଇ ପ୍ରଜାତିର କୁକୁଡ଼ା ଭାରି ଭଲ। ତେବେ ବର୍ତ୍ତମାନ ସମୟରେ କଡ଼କନାଥ କୁକୁଡ଼ାର ଚାଷ ମଧ୍ୟ ଖୁବ୍ ବଢ଼ିଛି। ଏହି କୁକୁଡ଼ା ଚାଷ କରି ଚାଷୀମାନେ ଯଥେଷ୍ଟ ଲାଭବାନ ହେଉଛନ୍ତି। କଡ଼କନାଥ ମାଂସରେ ଔଷଧୀୟ ଗୁଣ ରହିଛି ବୋଲି କୁହାଯାଏ ଏବଂ ଏହା ନିୟମିତ କୁକୁଡ଼ା ମାଂସର ବଜାର ମୂଲ୍ୟଠାରୁ 2ରୁ 3 ଗୁଣ ଅଧିକ ମିଳିଥାଏ। ଯଦିଓ ଏହା ବଢ଼ିବାକୁ ସମୟ ନିଏ, କିନ୍ତୁ ଲାଭ ତୁଳନାରେ ଏହି ସମୟକୁ ଅଣଦେଖା କରାଯାଇପାରିବ। ଝାଡ଼ଖଣ୍ଡର ଚାଷୀମାନେ ଅଣ୍ଡା ଏବଂ ମାଂସ ଉଭୟର ସନ୍ତୁଳିତ ଉତ୍ପାଦନ ଚାହାନ୍ତି। ତେବେ ଗ୍ରାମ୍ୟ ଚାଷୀଙ୍କ ପାଇଁ ବନରାଜ ଏବଂ ଗ୍ରାମପ୍ରିୟା ସବୁଠାରୁ ଉପଯୁକ୍ତ ବିକଳ୍ପ। ଏହି ପ୍ରଜାତିଗୁଡ଼ିକୁ କମ୍ ରୋଗ, କମ୍ ମୂଲ୍ୟ ଏବଂ ଅଧିକ ଉତ୍ପାଦନ ପାଇଁ ଜଣାଶୁଣା। ତଥାପି ଅଧିକ ଆୟ ଚାହୁଁଥିବା ଚାଷୀଙ୍କ ପାଇଁ ବ୍ରଏଲର ଏବେ ବି ସର୍ବୋତ୍ତମ ବିକଳ୍ପ। ଡାକ୍ତର ମୁକେଶ କୁମାର ଚାଷୀମାନଙ୍କୁ ପରାମର୍ଶ ଦିଅନ୍ତି ଯେ କୁକୁଡ଼ା ପାଳନ ଆରମ୍ଭ କରିବା ପୂର୍ବରୁ ସେମାନଙ୍କ ଅଞ୍ଚଳର ଜଳବାୟୁ, ଖାଦ୍ୟ ଉପଲବ୍ଧତା ଏବଂ ବଜାର ଚାହିଦାକୁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଠିକ୍ ପ୍ରଜାତି ବାଛିବା ଦ୍ୱାରା କେବଳ ଲାଭ ବୃଦ୍ଧି ହୁଏ ନାହିଁ, ବରଂ ବିପଦ ମଧ୍ୟ ହ୍ରାସ ପାଏ। Bureau report, Kanak digital.